ଗିରଫ ହେବେ କି ଥାଲପତି ବିଜୟ? କରୁର ଦଳାଚକଟା ମାମଲାରେ ଜୋର ଧରିଲା ଗିରଫ ଦାବି।
போலீஸோட கைகள்லாம் கட்டப்பட்டிருக்குன்னு நினைக்கிறேன். 1%.
ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜୟଙ୍କୁ ଗିରଫ ନେଇ ବଢୁଛି ଚାପ। ବିଜୟଙ୍କୁ ତାମିଲନାଡୁ ସରକାର ଗିରଫ କରିବେ କି? ଗିରଫର ସମ୍ଭାବନା କେତେ? ବିଜୟଙ୍କ ବିରୋଧରେ ଏଫଆଇଆର୍ କିମ୍ବା ମାମଲା ହୋଇନାହିଁ। ତାମିଲନାଡୁ ପୋଲିସ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 304 ଅଜାଣତରେ ହତ୍ୟା, ଧାରା 337 ଅସାବଧାନତାରୁ ଆଘାତ ଦେବା ଏବଂ ଧାରା 338 ଗୁରୁତର ଆଘାତ ଦେବା ଆଧାରରେ ଟିଭିକେ ସମାବେଶର ଆୟୋଜକମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଦଳର ଜଣେ ସଚିବ ମଥିଆଝଗନ ଓ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। କିନ୍ତୁ ଏଫଆଇଆର୍ରେ ବିଜୟଙ୍କ ନାଁ ଉଲ୍ଲେଖ ନାହିଁ। କାରଣ ଭିଡ଼ ନିୟନ୍ତ୍ରଣ ସର୍ତ୍ତ ଉଲ୍ଲଂଘନ ଏବଂ ଅନୁଚିତ ଯୋଜନା ପାଇଁ ଆୟୋଜକଙ୍କୁ ଦାୟୀ କରୁଛି ପୋଲିସ। ତମିଲଗା ଭେଟ୍ରି କଜଗମ ଅଧ୍ୟକ୍ଷ ବିଜୟ ମୃତକଙ୍କ ପରିବାରକୁ 20 ଲକ୍ଷ ଏବଂ ଆହତଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଏ ଘଟଣାକୁ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରୁଛନ୍ତି ବିଜୟ। ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ଏ ମାମଲାରେ ବିଜୟଙ୍କ ଟିଭିକେ ଦଳ କୋର୍ଟରେ ପହଞ୍ଚିଛି। ଦଳର ଯୁଗ୍ମ ସାଧାରଣ ସମ୍ପାଦକ ସିଟିଆର୍ ନିର୍ମଳା କୁମାର ମାଡ୍ରାସ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଦଳର ଅଭିଯୋଗ, ଏ ଘଟଣା ପଛରେ ଷଡ଼ଯନ୍ତ୍ର ହୋଇଛି। ଏହାର ନିରପେକ୍ଷ ତଦନ୍ତ ହେଉ, କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ଆବେଦନ କରାଯାଇଛି। ଆଜି ମୃତକଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସେ ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନଙ୍କ ନେତୃତ୍ୱରେ ଏକ ସଦସ୍ୟ କମିଶନ ଗଠନ କରିଛନ୍ତି। ଏ କମିଶନ ଗଠନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। ସଭା ପାଇଁ ବିଜୟ ମଧ୍ୟାହ୍ନରେ ଆସିବାର ଥିଲା। 6-7 ଘଣ୍ଟା ବିଳମ୍ବ କାହିଁକି ହେଲା? ଛୋଟ ସଭାସ୍ଥଳରେ 30,000ରୁ ଅଧିକ ଲୋକ ଏକାଠି ହେଲେ କେମିତି? ଗରମ ଗୁଳୁଗୁଳିର ପ୍ରଭାବ କେତେ ଥିଲା? ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ? ଏସବୁ ଦିଗକୁ ନେଇ କମିଶନ ତଦନ୍ତ କରିବେ।
10,000, 30,000 people coming. It is not Vijay's fault. Vijay has got every right to go meet people. It is the state government which has to play a honest broker role. They did not play that role to the satisfaction of everybody. So Tamil Nadu BJP, we are demanding CBI inquiry. The reason is simple. The chief minister of a state, he wants a one-man former judge inquiry commission. And he handpicks the judge also. How can it be a fair inquiry?
I don't know. The report should come within a time limit, and I'm sure the report will have a very clear platform that this will be the first and the last incident which took place in Karur, will never happen anywhere in the country.
ବିଜୟଙ୍କୁ ଗିରଫ କରାଯିବା ସମ୍ଭାବନା ମଧ୍ୟ ରହିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ରହିଛି ଭିଡ଼ ଦେଇ ଆମ୍ବୁଲାନ୍ସ ଯିବା ସମୟରେ ବିଜୟ ଭାଷଣ ଏବଂ ଗୀତ ଗାଇ ଚାଲିଥିଲେ। ଏହାକୁ ଅନେକ ଦାୟିତ୍ୱହୀନ ଓ ଅସମ୍ବେଦନଶୀଳ ବୋଲି କହୁଛନ୍ତି। ଏହାକୁ ନେଇ ଅନେକ ଗିରଫ ଦାବି କରୁଛନ୍ତି। 2024ରେ ହାଇଦ୍ରାବାଦରେ ଆଲ୍ଲୁ ଅର୍ଜୁନଙ୍କ ଗିରଫ ସହିତ ତୁଳନା କରି ଆରେଷ୍ଟ ବିଜୟ ନାଁରେ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି।
Political party's responsibility, you shouldn't make people wait for 7 hours without water or food. So that is the responsibility of the political party, should be more responsible. And the public as well, like going to these rallies with their children and women, and that should be avoided.
Even Vijay party also should take care of the fans who they are all coming to see Vijay only. What security Vijay giving to their people? So it's a wrong thing. So it is a very big example for the Tamil Nadu and for Vijay party also.
I would like to appreciate our Honorable CM for his speed action for the victims, as well as he nominated a justice, namely Aruna Jagadeesan, to investigate thoroughly this mishap.
Karur ଦଳାଚକଟା ମାମଲାରେ ଗିରଫ ହେବେ କି ଟିଭିକେ ମୁଖ୍ୟ ବିଜୟ? ସିଏମ୍ ଷ୍ଟାଲିନଙ୍କ ଉତ୍ତର, ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠିତ ହୋଇଛି। ତଦନ୍ତ ସରିଲେ ଉତ୍ତର ଦେବି। ରାଜନୈତିକ ଉଦ୍ଦେଶ୍ୟ ରଖି କିଛି କହିବାକୁ ଚାହେଁ ନାହିଁ। ତଦନ୍ତରେ ସତ ସାମ୍ନାକୁ ଆସିବ। ତଦନ୍ତ ଆଧାରରେ ଉଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଷ୍ଟାଲିନ କହିଛନ୍ତି।
I cannot talk about anybody else. I think my leader was here as an example. See, there is a one woman commission which has been appointed by the Chief Minister, and I think Madam is already here, and let the commission come out with its report. I do not want to blame anybody. I do not want to say anything about who's at fault, who's not at fault. I am only saying that we are here with the people.
ଆସନ୍ତା ବର୍ଷ ତାମିଲନାଡୁ ନିର୍ବାଚନ। ଏକ ବଡ଼ ସିନେମା ତାରକାଙ୍କୁ ଗିରଫ କଲେ ସୃଷ୍ଟି ହୋଇପାରେ ପ୍ରଶାସନିକ ଓ ରାଜନୈତିକ ବିବାଦ, ଯାହା ସରକାରଙ୍କୁ ବ୍ୟାକଫାୟାର କରିପାରେ। ବିଜୟଙ୍କ ଫ୍ୟାନ୍ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିପାରେ। ଷ୍ଟାଲିନ ସରକାର ଏହାକୁ ଏଡ଼ାଇବାକୁ ଚାହୁଁଛନ୍ତି। ତେଣୁ ବିଜୟଙ୍କୁ ବ୍ୟକ୍ତିଗତ ଭାବରେ ଅଭିଯୁକ୍ତ କରାଯାଇନାହିଁ। ତଦନ୍ତର ଫଳାଫଳ, ଗିରଫ ଦାବି ଚାପ ଓ ରାଜନୈତିକ ପରିସ୍ଥିତିକୁ ନେଇ ସରକାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। କିନ୍ତୁ ବର୍ତ୍ତମାନ ବିଜୟଙ୍କୁ ଗିରଫ କରିବାର କୌଣସି ଆଧାର ନାହିଁ। Bureau report, Kalinga TV.